ଚିଲିର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି ବାମପନ୍ଥୀ ନେତା ଗାବ୍ରିଏଲ ବୋରିକ୍। ତେବେ ବୋରିକ୍ ଏହି ଚଳିତ ନିର୍ବାଚନରେ 56% ମତ ହାସଲ କରିବା ସହ ଦକ୍ଷିଣପନ୍ଥୀ ନେତା ଜୋସ୍ ଏନ୍ତୋନିଓଙ୍କୁ ମାତ୍ ଦେଇଛନ୍ତି। ଅନ୍ୟପଟେ ସମାଜରୁ ଅସମାନତା ଓ ଗରିବୀ ହଟାଇବା ପାଇଁ ଏକ ଦଶକ ଧରି ସେ ସଂଘର୍ଷ ଚଳାଇ ଆସୁଥିଲେ। ମାତ୍ର 35 ବର୍ଷ ବୟସରେ ଗାବ୍ରିଏଲ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିବା ପରେ ଗାବ୍ରିଏଲ ହଜାର ହଜାର ସମର୍ଥକଙ୍କୁ ମୈପୁଚେ ଭାଷାରେ ଉଦ୍ବୋଧନ ଦେଇଥିଲେ। ଏହାସହ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଦକ୍ଷିଣପନ୍ଥୀ ନେତା ଏନ୍ତୋନିଓ ଗାବ୍ରିଏଲଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନିଜେ ଗାବ୍ରିଏଲ ନିଜର ପ୍ରତିଦ୍ୱନ୍ଦ୍ୱୀ ଏନ୍ତୋନିଓଙ୍କୁ ସାକ୍ଷାତ କରିଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ପୂର୍ବତନ ରାଷ୍ଟ୍ରପତି ସେବାଷ୍ଟିଆନ ପିନେରା ଗାବ୍ରିଏଲଙ୍କ ସହ ଏକ ଭିଡିଓ କନଫରେନ୍ସିଂ କରିବା ସହ କ୍ଷମତା ହସ୍ତାନ୍ତର କରିଥିଲେ ଓ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ଆଶ୍ୱାସନା ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଗତ 2012ରେ ନିର୍ବାଚନ ପାଇଁ ମତଦାନକୁ ବାଧ୍ୟତାମୂଳକ କରାଯିବା ପରେ ଦେଖାଯାଇଥିଲା, କୌଣସି ନେତାଙ୍କୁ ଏବେ ପର୍ଯ୍ୟନ୍ତ ଗାବ୍ରିଏଲଙ୍କ ପରି ଅଧିକ ଜନସମର୍ଥନ ମିଳିନଥିଲା। ତେବେ ଏଭଳି ଅବସରରେ ଗାବ୍ରିଏଲ କହିଛନ୍ତି ଯେ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯିବ। ଏହା ସହିତ ଦେଶର କୌଣସି ଗରିବଙ୍କୁ ଅସମାନତାର ମୂଲ୍ୟ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଆହୁରି ସରକାରରେ ଥିବା ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିବ ବୋଲି ମଧ୍ୟ ସେ କହିଛନ୍ତି। Bureau report, Odisha Bhaskar.